କୋଭିଡ ମୁକାବିଲା ଓ ପରିଚାଳନାରେ ନିୟୋଜିତ ହୋଇ ଛଟେଇ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ। ଛଟେଇ ସ୍ୱାସ୍ଥ୍ୟକର୍ମୀ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ସିଡିଏମ୍ଓଙ୍କ କାର୍ଯ୍ୟାଳୟ ଆଗରେ ଚାବି ପକାଇ ଆନ୍ଦୋଳନ କରିବା ସହ ପାରାମେଡିକାଲ କର୍ମଚାରୀଙ୍କ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପାରାମେଡିକାଲ କର୍ମୀଙ୍କ ମଧ୍ୟରୁ 25%କୁ ନିଯୁକ୍ତି ଦେବାକୁ ସରକାର ନିର୍ଦ୍ଦେଶ କରିଥିବା ବେଳେ ଭଦ୍ରକ ସିଡିଏମ୍ଓ ନିଯୁକ୍ତି ପ୍ରକ୍ରିୟାରେ ନୀତି ନିୟମକୁ ଉଲ୍ଲଂଘନ କରିଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ଏପରିକି ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଛି, ସେଥିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି। ତେଣୁ ସେମାନଙ୍କ ନିଯୁକ୍ତିକୁ ବାତିଲ କରି ସ୍ୱଚ୍ଛତା ଭିତ୍ତିରେ ସମସ୍ତଙ୍କୁ ନିଯୁକ୍ତି କରିବାକୁ ଦାବି କରିଛନ୍ତି। ଆନ୍ଦୋଳନକାରୀଙ୍କ ସହ ସିଡିଏମ୍ଓ ଏବଂ ପୋଲିସ ଆଲୋଚନା କରିଥିଲେ ବି ସେମାନେ ଧାରଣାରୁ ଉଠି ନାହାନ୍ତି।
କରୋନା ସମୟରେ କେହି ଘରୁ ବାହାରୁ ନଥିଲେ, ସେତେବେଳେ ଆମେ ଆସି ଆମ ଜୀବନକୁ ବାଜି ଲଗେଇ କାମ କଲୁ। ଗତ 31/12ରେ ଆମକୁ ଡିସଏନଗେଜର ଲେଟର ଦିଆ ହେଇଗଲା। 25% ଗୋଟେ ବାହାର କଲେ କି 25% ଜଏନିଂ ଦେବେ। ଅଦର ଡିଷ୍ଟ୍ରିକ୍ଟ 100% ମାଗି ପାରିଲା, କିନ୍ତୁ ଆମ ଡିଷ୍ଟ୍ରିକ୍ଟ 100% ମାଗି ପାରିଲାନି, ଯଦି ବି ମାଗି ପାରିଲାନି। ଯୋଉ ତାପରେ ଗୋଟେ 5 ତାରିଖ ଗୋଟେ ଲେଟର ବାହାର କଲେ କି 33 ଜଣଙ୍କୁ ନେଲେ କନା ଜଏନିଂ ପାଇଁ, ରିଜଏନିଂ ଦେଲେ। ଯେଉଁମାନଙ୍କୁ ଦେଲେ ତ ସେଟା ହାଇକୋର୍ଟ ଅର୍ଡର ଦେଇଥିଲା କି ମେରିଟ୍ ବେସିସ୍ ହେବା ପାଇଁ।